ବରଗଡ଼ ଜିଲ୍ଲା ନୃସିଂହନାଥ ଅଞ୍ଚଳରେ ଦୁଇ ଗୋଟି ଦନ୍ତା ହାତୀ ମାତିଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ ପରିସରରେ ଥିବା ମିଠାପାଲି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଗୁରୁବାର ଦିନ ଦୁଇଟି ହାତୀ ବୁଲୁଥିଲେ। ଶନିବାର ସକାଳୁ ଏହି ହାତୀମାନେ ନୃସିଂହନାଥ ମନ୍ଦିର ପରିସରରେ ଥିବା ଯାତ୍ରୀ ନିବାସର ପାଚେରୀ ଡେଇଁ ଗ୍ରିଲକୁ ଭାଙ୍ଗି ଦେଇଛନ୍ତି। ଏହାସହ ଉଦ୍ୟାନ କୃଷି ବିଭାଗର ପାଚେରୀ ମଧ୍ୟ ଭାଙ୍ଗିଛନ୍ତି। ପରେ ନୃସିଂହନାଥ ଆମ୍ବ ବଗିଚାରେ ଚାରବାଡ଼ ଭାଙ୍ଗି ଜର୍ଗଗଡ଼ ଗ୍ରାମର କିଛି ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି। ଏହାସହ ବାଟରେ ତାଙ୍କ ହାବୁଡ଼ରେ ଯାହା ପଡ଼ିଲା ତାକୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ହାତୀ ଦୁଇଟି ମିଠାପାଲି ଜଙ୍ଗଲରେ ଥିବାରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ନୃସିଂହନାଥ ରେଞ୍ଜର ଗିରିଧାରୀ ପ୍ରଧାନ ନିବେଦନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଆଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ରାୟଗଡ଼ା ଅବକାରୀ ବିଭାଗର କଳା ସାମ୍ରାଜ୍ୟରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିବା ପରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ତତ୍ତ୍ୱାବଧାନରେ ନଗର ଯୁବମୋର୍ଚ୍ଚା ନଗର ସଭାପତି ଶ୍ରୀ ରାଜେଶ ପାଣିଗ୍ରାହୀ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ବି ଲକ୍ଷ୍ମୀଙ୍କ ନେତୃତ୍ୱରେ ଆଜି ମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହ ନଗରର ବହୁ ବିଜେପି କର୍ମୀ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲାକା, ଜିଲ୍ଲା ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ, ମଞ୍ଜୁଳା ମିନିଆକା, ବିଭୀଷଣ ପାଣି, ସନ୍ତୋଷ ହିକକା ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ପଦ୍ମପୁର ଥାନା ଅଧୀନସ୍ଥ ଗ୍ରାମାଞ୍ଚଳମାନଙ୍କରେ ତାସର ଜୁଆ ଖେଳ ଆସରା ବ୍ୟାପିବାରେ ଲାଗିଛି। ଏପଟେ ସଟା ସେପଟେ ତାସର ଜୁଆ ଖେଳରେ ଅନେକ ଲୋକ ଧ୍ୱଂସ ହୋଇସାରିଲେଣି। ଗତକାଲି ପଦ୍ମପୁର ସହରଠାରୁ ଅନତି ଦୂରରେ ଥିବା ମହୁଲପାଲି ଗ୍ରାମରେ ଏକ ନିରୋଳା ସ୍ଥାନରେ ତାସ ଜୁଆ ଖେଳ ଚାଲିଥିବା ଖବର ପାଇ ପଦ୍ମପୁର ପୋଲିସ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଆମ୍ବବାହାଲ ଗ୍ରାମର ଗୋବର୍ଦ୍ଧନ ସାହୁ, ଦୁଷ୍ମନ୍ତ ଦଣ୍ଡସେନା, ମହୁଲପାଲିର ଭୂମିରାଜ ବରିହା, କୁଡ଼ାସିଂହାର ବୃଦ୍ଧ ମେହେର ତାସର ଜୁଆ ଖେଳରେ ଟଙ୍କା ଆସରା ଜମାଇଥିବା ସମୟରେ ପଦ୍ମପୁର ଥାନାରେ କାର୍ଯ୍ୟରତ ଏଏସ୍ଆଇ ସନ୍ତୋଷ କୁମାର ସାହୁ ଖବର ପାଇ ଏକ ପୋଲିସ ଦଳ ସହ ଆତର୍କିତ ଚଢ଼ାଉ ବେଳେ ତାଙ୍କଠାରୁ ନଗଦ 16,900 ଟଙ୍କା, ମାତ୍ର 3ଟି ମୋଟର ସାଇକେଲ, 4ଟି ମୋବାଇଲ ଫୋନ୍ ସହ ଏକ ସେଟ୍ ତାସ ଜବତ କରିବା ସହ ପୋଲିସ ଷ୍ଟେସନ କେସ୍ ନମ୍ବର 188 26/8/2021 U/S 3 ଆଇନ ବଳରେ ଗିରଫ କରି ଅଭିଯୁକ୍ତମାନଙ୍କୁ କୋର୍ଟକୁ ଚାଲାଣ କରାଯାଇଥିବା ପଦ୍ମପୁର ଥାନା ଅନ୍ତର୍ଗତ ରାଜେନ୍ଦ୍ର ସିଆଲା ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଆଙ୍କ ରିପୋର୍ଟ, କଳିଙ୍ଗ 9।